ବିଦାୟ ନେଇଛି ବର୍ଷ 2018। ନୂତନ ଆଶା ଏବଂ ଉଦ୍ଦୀପନା ନେଇ ଆସିଛି ବର୍ଷ 2019। ନୂତନ ବର୍ଷରେ ବର୍ଷ ତମାମ କେମିତି ନିଜ ପରିବାର ଲୋକଙ୍କର ସୁଖ ସମୃଦ୍ଧି ବଜାୟ ରହିବ, ସେ ନେଇ ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠରେ ପ୍ରାର୍ଥନା କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ।
ନବବର୍ଷର ପ୍ରଥମ ଦିନରେ ଚଳଚଞ୍ଚଳ ହୋଇଉଠିଛି ମା ସମଲେଶ୍ୱରୀଙ୍କ ପୀଠ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ସକାଳୁ ସକାଳୁ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ଆଜି ନବବର୍ଷରେ କିଏ ପୂଜା ସାମଗ୍ରୀ ଧରି ଲମ୍ବା ଲାଇନରେ ମାଙ୍କ ଦର୍ଶନ ପାଇଁ ଆତୁର ନୟନରେ ଛିଡ଼ା ହୋଇଛି ତ ଆଉ କିଏ ଦୀପ ଜାଳି ମନସ୍କାମନା ପୂରଣ ହେବା ପାଇଁ ମାଙ୍କଠାରେ ଗୁହାରି କରୁଛି। ଓଡ଼ିଶା ସମେତ ଅନେକ ଭକ୍ତ ବାହାର ରାଜ୍ୟରୁ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି।
ଆଜି ମୁଁ ନବବର୍ଷ ଉପଲକ୍ଷେ ଭଗବାନଙ୍କ ନିକଟରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛି ଏବଂ ନିଜ ପାଇଁ ମଧ୍ୟ ପ୍ରାର୍ଥନା କରିଛି। ଭଗବାନଙ୍କ ନିକଟରେ ସମସ୍ତ ଓଡ଼ିଶାବାସୀ, ଭାରତବାସୀ ଏବଂ ମୋର ସମସ୍ତ ପରିବାର ବର୍ଗ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ଖୁସିରେ ରହନ୍ତୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଆଜି ଭୋରରୁ ଆମେ 3:30 ବଜେ ମନ୍ଦିର ଖୋଲିଲୁ ଆଉ 4 ବଜେ ଆମର ସବୁ କାମ ସରିଲା। ମାନେ ମାକେ ଗଧାବାରଟା ନେଇକରି ବସ୍ତ୍ର ପିନ୍ଧାବାଟା, ଅଳଙ୍କାର ପିନ୍ଧାବାଟା, ପୂଜା ପାଠ ସବୁ 4:30 ବଜେ ହେଲା। ଆଉ ଠିକ 5 ବଜେକେ ଭକ୍ତମାନେ ଦର୍ଶନ କଲେ।
ଆଜି ଭୋର 4ଟାରେ ମାଙ୍କର ମନ୍ଦିର ଖୋଲିଥିଲା। ମାଙ୍କୁ ସ୍ନାନ କରାଇ ପାଟବସ୍ତ୍ର ପରିଧାନ କରି ଭୋର 5ଟାରେ ମାଙ୍କ ବିଧିପୂର୍ବକ ପୂଜାର୍ଚ୍ଚନା ସରିବା ପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ଆମେ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ ଭକ୍ତ ଯେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ଆମେ ପୁଲିସ ପ୍ରଶାସନର ସହାୟତା ନେଇଛୁ। ଆମର ନିଜର ସିକ୍ୟୁରିଟି ଷ୍ଟାଫ ନିୟୋଜିତ ହେଇଛନ୍ତି ଏବଂ ମନ୍ଦିରର ସମସ୍ତ ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ତତ୍ପର ଅଛନ୍ତି ଏବଂ ଧାଡ଼ି ଦର୍ଶନର ବ୍ୟବସ୍ଥା ହେଇଛି। ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ବର୍ଷ ତମାମ କିପରି ପରିବାର ବର୍ଗଙ୍କ ମଧ୍ୟରେ ସୁଖ ଶାନ୍ତି ବଜାୟ ରହିବ, ସେଥିପାଇଁ ମା ସମଲେଶ୍ୱରୀଙ୍କଠାରେ ସମସ୍ତେ ନତମସ୍ତକ ହୋଇ ପ୍ରାର୍ଥନା କରିଛନ୍ତି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।